ଚର୍ଚ୍ଚାରେ ଟିଟିଲାଗଡ଼ର ସୁଚିସ୍ମିତା ଷଡ଼ଙ୍ଗୀ। ଭାରତରେ ସେଭଳି ଆଖିଦୃଶିଆ ଅଙ୍ଗୀକାରବଦ୍ଧ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିପାରିନାହିଁ। ହେଲେ ବର୍ତ୍ତମାନର ଯୁବପିଢ଼ି ଅଙ୍ଗଦାନକୁ ନେଇ ସଚେତନ ହେଲେଣି। ଟିଟିଲାଗଡ଼ ହାଟପଦାପଡ଼ାର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ସୁଜାତା ଷଡ଼ଙ୍ଗୀଙ୍କ ଝିଅ ସୁଚିସ୍ମିତା ଷଡ଼ଙ୍ଗୀ ଓରଫ ସ୍ୱିଟି ନିଜ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଯାଇ ଗତ ଅଗଷ୍ଟ 27 ତାରିଖ ନିଜ ଜନ୍ମଦିନରେ ଅଙ୍ଗଦାନ କରିବା ପାଇଁ ଘୋଷଣା କରିଛନ୍ତି। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ସେ ଉଦାହରଣ। ବର୍ତ୍ତମାନ ସୁଚିସ୍ମିତାକୁ ଦେଖି ଆହୁରି ଯୁବପିଢ଼ିଙ୍କ ମନରେ ଅଙ୍ଗଦାନ ପ୍ରତି ଆଗ୍ରହ ଦେଖିବାକୁ ମିଳୁଛି। ତାଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସା କରାଯାଉଛି। ସୁଚିସ୍ମିତା ପେଶାରେ ଜଣେ ରେଳବାଇ କର୍ମଚାରୀ, ହେଲେ ନିଶା ତାଙ୍କର ନୃତ୍ୟ ପରିବେଷଣ କରିବା। ନିଜ କଳା ମାଧ୍ୟମରେ ଟିଟିଲାଗଡ଼ ମାଟି ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ରାଜ୍ୟ ତଥା ରାଜ୍ୟ ବାହାରେ ନୃତ୍ୟ ପରିବେଷଣ କରି ସେ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ତାଙ୍କ କଳାକୁ ନେଇ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳେ। ସୁଚିସ୍ମିତା ପିଲାବେଳୁ ନୃତ୍ୟ ପ୍ରତି ଆକର୍ଷଣ ଥିଲା। ସ୍କୁଲରୁ ଆରମ୍ଭ କରି କଲେଜ ପଢ଼ା ପର୍ଯ୍ୟନ୍ତ ତାଙ୍କ ପ୍ରତିଭାକୁ ଦର୍ଶକ ଆଗରେ ପରିବେଷଣ କରି ଅନେକ ମାନପତ୍ର ଓ ପୁରସ୍କାର ପାଇଛନ୍ତି। ସୁଚିସ୍ମିତା ଗୀତ ଗାଇବା, ଝୋଟି ଆଙ୍କିବା, ନୃତ୍ୟ ପରିବେଷଣ କରିବା ଭଳି ଅନେକ ପ୍ରତିଭାର ଅଧିକାରିଣୀ। ତାଙ୍କ ଜେଜେମାଙ୍କ ଠାରୁ ପ୍ରେରଣା ପାଇବା ପରେ ଏତେ ଆଗକୁ ଆସିଛି ବୋଲି ସେ କୁହନ୍ତି। ସବୁବେଳେ ସୁଚିସ୍ମିତା କୁହନ୍ତି, ମୁଁ ମୋ ଜେଜେମା ମୋ ହାତ ଧରି ସେ ଏତେ ବଡ଼ ସଫଳତା ହାସଲ କରିପାରିଛି। ଏଣୁ ମୋ ଜେଜେମା ମୋ ପ୍ରଥମ ଗୁରୁ। ତାଙ୍କ ମା, ବଡ଼ ଭଉଣୀଙ୍କ ସହଯୋଗ ମଧ୍ୟ ରହିଛି ଏ ସଫଳତା ହାସଲ କରିବା ପଛରେ।
ଜୁହାର, ମୁଁ ସୁଚିସ୍ମିତା ଷଡ଼ଙ୍ଗୀ ଟିଟଲାଗଡ଼ରୁ। ମୁଇଁ ଇଷ୍ଟ କୋଷ୍ଟ ରେଲୱେ ସମ୍ବଲପୁର ଡିଭିଜନ ଅଣ୍ଡରରେ ଟିଟଲାଗଡ଼ରେ ଗୋଟେ ରେଲୱେ କର୍ମଚାରୀ ହିସାବରେ କାମ କରସି। ମୋର ବହୁତ ବଡ଼ ଇଚ୍ଛାଟେ ଥିଲା ବଡି ଡୋନେଟ୍ କରବାର୍, ଆଉ ଇ ବର୍ଷ 27 ଅଗଷ୍ଟରେ ମୋର ବର୍ଥଡେରେ ମୁଇଁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ମୋର ବଡି ଡୋନେଟ୍ କରିଛେ। ଆଉ ବୋଧେ ସେ ଦିନଟା ମୋର୍ ଲାଗି ସବକନୁ ଖୁସିର ଦିନ ଥିଲା। ମୋର ବହୁତ ବଡ଼ ସପନଟେ ପୁରା ହେଇଥିଲା। ମୁଇଁ ସମସ୍ତଙ୍କୁ କହେମି ଯେ ଆମେ ଯଦି ପାରୁଛୁଁ ତ ଆମର କେନ୍ସି ବି ବଡି ପାର୍ଟ ଡୋନେଟ୍ କରବାର୍ କଥା। କାଁ କରିକି ଆମେ ବଞ୍ଚି ଥାଉ ଥାଉ ଯଦି ବି ଆମେ ଲୋକଙ୍କର କେନ୍ସି କାମରେ ନାଇଁ ଆସିପାରିଲା, ତ ଆମେ ଗଲା ପରେ ଆମର ସେ ବଡି ପାର୍ଟଟା ଅନ୍ୟ ଜଣଙ୍କର ଲାଗିଲେ ସେମାନେ ସେଥିରେ ଉପକୃତ ବି ହେବେ, ଆଉ ଆମକେ ଗୋଟେ ବି ସାଟିସ୍ଫ୍ୟାକ୍ସନ୍ ହେବା ଯେ ଆମେ ଲୋକଙ୍କର କେନ୍ସି ବି କାମରେ ଆସିପାରିଲା ବୋଲି। ମୁଇଁ ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସର ଏ, ଆଉ ମୋତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ଆମର କଲଚର୍ ଟ୍ରେଡ଼ିସନ୍କେ ଲୋକଙ୍କର ସାମ୍ନାରେ ଦେଖେଇ ପାରୁଛେଁ। ଭଗବାନ ଏନ୍ତା ହିଁ ଆଶୀର୍ବାଦ ରଖିଥାଉ ମୋର୍ ଉପରେ ଯେ ମୁଇଁ ରାଜ୍ୟ ରାଜ୍ୟ ବାହାରେ ଏନ୍ତା ସମ୍ବଲପୁରୀ ଡ୍ୟାନ୍ସ, ଆମର ଫୋକ୍ ଡ୍ୟାନ୍ସକେ ପରଫର୍ମ କରି କରି ଆମର ଟ୍ରେଡ଼ିସନ୍ କଲଚର୍କେ ଆହୁରି ଆଗକେ ବଢ଼ାସି।
ବର୍ତ୍ତମାନ ଛୋଟ ପିଲାମାନଙ୍କୁ ନୃତ୍ୟ ଶିଖାଉଛନ୍ତି ସୁଚିସ୍ମିତା। ଟିଟିଲାଗଡ଼ରେ ଏବେ ସେ ରେଳବାଇ କର୍ମଚାରୀ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଟିଟିଲାଗଡ଼ ଘଣ୍ଟାଶୋନୀ ସ୍କୁଲ, ମହେଶ୍ୱରୀ ହିନ୍ଦୀ ହାଇସ୍କୁଲ ଓ ଟିଟିଲାଗଡ଼ ଡିଏଭି କଲେଜରେ ସେ ପାଠ ପଢ଼ିଛନ୍ତି। ଛୋଟବେଳୁ ସେ ସ୍କୁଲ କଲେଜରେ ନୃତ୍ୟ ପରିବେଷଣ କରି ଆସୁଥିଲେ। ଧୀରେ ଧୀରେ ଖୁବ୍ ସଫଳତା ହାସଲ କଲେ। ସୁଚିସ୍ମିତା ରେଳବାଇ କର୍ମଚାରୀ ଭାବରେ ନିଯୁକ୍ତି ପାଇବା ପରେ ରେଳ ବିଭାଗ ପକ୍ଷରୁ ତାଙ୍କୁ ବାହାର ରାଜ୍ୟରେ ନୃତ୍ୟ ପରିବେଷଣ କରିବା ପାଇଁ ମଧ୍ୟ ସେ ସୁଯୋଗ ପାଇଲେ ଓ ଉଚ୍ଚ ପ୍ରଶଂସିତ ହେଲେ। ସୁଚିସ୍ମିତା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର, କଲିକତା, ଆସାମ, ବିହାର, ରାଜସ୍ଥାନ, ଗୁଜୁରାଟ, ହରିୟାଣା ଭଳି ଅନେକ ରାଜ୍ୟରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ପରିବେଷଣ କରି ପୁରସ୍କାର ହାସଲ କରି ଟିଟିଲାଗଡ଼ ମାଟି ପାଇଁ ଆଣିଛନ୍ତି ଗୌରବ। ଖାଲି ଡ୍ୟାନ୍ସରେ କି ରଙ୍ଗୋଲିରେ ନାହିଁ, କାମରେ ବି ରେଳବାଇ ତରଫରୁ ଡିଆର୍ଏମ୍, ଜିଆର୍ଏମ୍ ଆୱାର୍ଡ଼ ପାଇବାରେ ସାଙ୍ଗେ ରେଳବାଇ ଓମେନ୍ ୱେଲଫେୟାର ସେଣ୍ଟର ଅର୍ଗାନାଇଜେସନ୍ ତରଫରୁ ରେଳବାଇ ବୋର୍ଡ଼ର ଚେୟାରମ୍ୟାନଙ୍କ ନୁ ରେଳବାଇ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍। ତେବେ ଏଭଳି ଜଣେ ପ୍ରତିଭାକୁ ଅଞ୍ଚଳରେ ପାଇବା ଯୋଗୁଁ ଟିଟିଲାଗଡ଼ ମାଟି ଧନ୍ୟ ହୋଇଛି ବୋଲି ଲୋକ କୁହନ୍ତି। ସୁଚିସ୍ମିତା ସମାଜସେବା କ୍ଷେତ୍ରରେ ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ହୋଇ ଅସହାୟ ଲୋକଙ୍କୁ ସହଯୋଗ କରିବା ହାତ ବଢ଼ାଇବା ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।